ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ପାଠରେ ଥିବା ଓଡ଼ିଶାର ଐତିହ୍ୟ ବିଷୟରୁ କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। କେଉଁଗୁଡ଼ିକ ଗୋଟିଏ ଜାତିର ଐତିହ୍ୟ? ଅତୀତର କୀର୍ତ୍ତିରାଜି ସମ୍ବଳିତ ସଂସ୍କୃତି, ସାହିତ୍ୟ, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା ଓ ଜୀବନଶୈଳୀର ଆଲେଖ୍ୟ। କେଉଁ ଶିଳାଲେଖାକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇପାରେ? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଭୁବନେଶ୍ୱର ଉଦୟଗିରିରେ ପାଲି ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖା। ଖାଣ୍ଟି ଓଡ଼ିଆ ଶୈଳୀରେ ରଚିତ ଗୀତି କବିତାର ଏକ ନମୁନା କ'ଣ? ବତ୍ସା ଦାସଙ୍କ କଳସା ଚଉତିଶା। ଚଉତିଶା କ'ଣ? ଚଉତିଶା 34 ପଦ ବିଶିଷ୍ଟ କବିତା। ଏହାର ପ୍ରତ୍ୟେକ ପଦ କ୍ରମାନ୍ୱୟରେ ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ଆରମ୍ଭ ହୋଇଥାଏ, ଯେମିତିକି କ, ଖ, ଗ, ଏହିସବୁ ବ୍ୟଞ୍ଜନ ବର୍ଣ୍ଣରେ ଆରମ୍ଭ ହୋଇଥାଏ। ଓଡ଼ିଶାର କେଉଁ କେଉଁ ସ୍ଥାନରୁ ବୌଦ୍ଧ କୀର୍ତ୍ତି ସମ୍ପର୍କରେ ସୂଚନା ମିଳିଅଛି? ରତ୍ନଗିରି, ଉଦୟଗିରି, ଲଳିତଗିରି, କଟକ ଜିଲ୍ଲାର ବାଣେଶ୍ୱର ନାସୀ ଓ ଚୌଦ୍ୱାର, ଯାଜପୁର, ପୁରୀ ଜିଲ୍ଲାର କୁରୁମ, ଖୋର୍ଦ୍ଧାର ଅଚ୍ୟୁତରା ରାଜପୁର, ମୟୂରଭଞ୍ଜର ଖିଚିଂ, ବାଲେଶ୍ୱରର ଅଯୋଧ୍ୟା, ଭଦ୍ରକର ଖଡ଼ିପଦା ଓ ସଲାମପୁର, ବରଗଡ଼ର ବଣିଆପାଲି, ବୌଦ୍ଧ, ଗଞ୍ଜାମ ଜିଲ୍ଲାର ବୁଢ଼ାଖୋଲ। କିଏ କ'ଣ ରଚନା କରିଅଛନ୍ତି ଜାଣିବା। ଅବଧୂତ ନାରାୟଣ ସ୍ୱାମୀ ରୁଦ୍ର ସୁଧାନିଧି, ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମାର୍କଣ୍ଡ ଦାସ କେଶବ କୋଇଲି, ଅର୍ଜୁନ ଦାସ ରାମ ବିଭା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ବଳରାମ ଦାସ ଓଡ଼ିଆ ରାମାୟଣ। କେଉଁମାନେ ପଞ୍ଚସଖା ନାମରେ ନାମିତ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ ଏମାନେ ପଞ୍ଚସଖା ନାମରେ ନାମିତ। ଏବେ ବିଭିନ୍ନ କବିଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ଜୟଦେବ ଗୀତଗୋବିନ୍ଦ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ବୈଦେହୀଶ ବିଳାସ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ, ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଇତ୍ୟାଦି। କବିମାନଙ୍କର ଆଉ କେତୋଟି ସୃଷ୍ଟି: ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ, ଫକୀରମୋହନ ସେନାପତିଙ୍କର ଛମାଣ ଆଠଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ ଲଛମା, ରାଧାନାଥ ରାୟଙ୍କର ଚିଲିକା, ମଧୁସୂଦନ ରାଓଙ୍କର ବସନ୍ତଗାଥା କୁସୁମାଞ୍ଜଳି, ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ, ତପସ୍ୱିନୀ, କୀଚକବଧ, ନନ୍ଦକିଶୋର ବଳଙ୍କର ନିର୍ଝରିଣୀ, କନକଲତା ଉପନ୍ୟାସ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳିଥାଏ? ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି, ପୁରୀ ଜିଲ୍ଲାର କାକଟପୁର ନିକଟରେ ଓ ନିଭାରଣ ଗ୍ରାମରେ, ଖୋର୍ଦ୍ଧା ଜିଲ୍ଲାର ଚଢ଼େଇବର ଓ ଅଚ୍ୟୁତ ରାଜପୁର, ଯାଜପୁର ଓ ହାଟଡିହିଠାରେ, କଟକର ଝାଡ଼େଶ୍ୱରପୁର, କେନ୍ଦୁଝର ଜିଲ୍ଲାର ରାମଚଣ୍ଡୀ, ବୈଦଖିଆ ଗ୍ରାମରେ, ବାଲେଶ୍ୱରର ଅଯୋଧ୍ୟା, ପୁନ୍ଦଳ, ଭୀମପୁର ଓ ଜଳେଶ୍ୱରଠାରେ, ଭଦ୍ରକ ଜିଲ୍ଲାର ଭଦ୍ରକ ଚରମ୍ପାଠାରେ, ମୟୂରଭଞ୍ଜ ଜିଲ୍ଲାର ବାରିପଦାର ବଡ଼ସାହି ଗ୍ରାମ, ବେଣୁସାଗର ଓ ବେଗୁନିଆବିନ୍ଧାଠାରେ, କୋରାପୁଟ ଜିଲ୍ଲାର ନନ୍ଦପୁର, ସୁବେଇ, କଚେଲା, ଭୈରବସିଂହପୁର, ଚାରମାଳ, ନରିଗାଁ, କଟପାଡ଼ ଓ ଜାମୁଣ୍ଡାଠାରେ।